ସେଇ ଜାଗାରେ ଦେଖିପାରୁଥିବେ ଆମର ଶିଳପୁଆ ୟୁଜ୍ କରାହେଉଛି ମାଛ, ମାନେ କ'ଣ କହିଲ, ଏଇ ଯେଉଁ ସୋରିଷ ମସଲା ଦେଇକି ଯେଉଁ ମାଛ କରାଯାଏ ନା, ମସ୍ତ ଲାଗେ ଖାଇବା ପାଇଁ। ଆଉ ଆମର ଗ୍ରାଇଣ୍ଡର ମମି ୟୁଜ୍ କରୁନାହାନ୍ତି, ଆମର ଆଗରୁ ଅଛି, ଯେଉଁମାନେ କି ଆଗରୁ ସବୁ ଏଇ ଜିନିଷଟା ୟୁଜ୍ ହେଉଥିଲା ଯେତେବେଳେ ଗ୍ରାଇଣ୍ଡର ନଥିଲା ସେଇଠି। ତ ମମି ସବୁବେଳେ ଭିଡ଼ିଓରେ ଆସିବାକୁ ଲାଜ କରନ୍ତି, ଆଜି କିନ୍ତୁ ଫାଇନାଲି ମୁଁ ମମିକୁ ଭିଡ଼ିଓରେ ନେଇ ଆସିଛି। ତଥାପି ବି ମମି କହୁଛନ୍ତି ଏ ରହ ରହ, କ'ଣ ପାଇଁ ଭିଡ଼ିଓ କରୁଛୁ ମୋତେ କହୁଥିଲେ। ମୁଁ କହିଲି ରୁହ ବା, ସବୁବେଳେ ସମସ୍ତେ। Hello guys, good morning, welcome to another new vlog. ଆଉ ଏବେ ଅଛି ମୁଁ ଘରେ, ତ ଆଜି ଅଛି ଛୁଟି, ଅଫିସ୍ ଛୁଟି ଅଛି, ତ ମୁଁ ଘରେ ଅଛି। କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍ ଚାଲିଛି, ଯେମିତି ଆପଣ ପୂର୍ବ ଭିଡ଼ିଓ ଦେଖିବେ ଯେ ମୁସ୍କାନକୁ ଜ୍ୱର ପ୍ରବଳ ଜୋରରେ ଧରିଥିଲା। ଆଉ ଆମେ ଯାଇଥିଲୁ ମେଡ଼ିସିନ ଷ୍ଟୋରକୁ, ଯାଇଥିଲୁ ମେଡ଼ିକାଲ ଯାଇଥିଲୁ, ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲୁ, ଯେଉଁଟାକି ମାନେ କ'ଣ କହିଲେ ମେଡ଼ିକାଲ ଏବେ ଆଉ ନେଇନୁ ତାକୁ, ଆଗରୁ ଯେଉଁଟା ନେଇଥିଲୁ ସେଇଟା ତାର ମାନେ ମେଡ଼ିସିନ ଯେଉଁ ଚିଠାଟା ଥିଲା ଆମ ପାଖରେ, ତ ସେଇଟା ଜ୍ୱର ମେଡ଼ିସିନ ରହିଥିଲା। ଆଉ ସେଇଥିପାଇଁ ତା ଜ୍ୱର ମେଡ଼ିସିନ ଅଣା ହେଇଥିଲା, ତା ସହିତ ଆଣ୍ଟିବାୟୋଟିକ୍ ମେଡ଼ିସିନ ବି ଅଣା ହେଇଥିଲା, ଯେଉଁଟାକି ଦେଇଥିଲୁ ଆମେ। ଆଉ ଦେଇ ସାରିଲା ପରେ ତାର ଜ୍ୱରଟା ଛାଡ଼ି ଯାଇଥିଲା, ଠିକ୍ ଅଛି। ଆଉ ତାପରେ ତା ଜ୍ୱରଟା ଛାଡ଼ି ଯାଇଥିଲା, ଆମକୁ ଖୁସି ଲାଗୁଥିଲା, ନାଇଁ ଭଲ ହେଲା ଜ୍ୱରଟା ଛାଡ଼ିଗଲା କହିକି। କିନ୍ତୁ ଅସୁବିଧା କ'ଣ କଲେ, କାଲି ରାତିରେ ଆମେ ଯେତେବେଳେ ଶୋଇଥିଲୁ, ଆଉ ସେମିତି କିଛି ନାହିଁ, ଟିକେ ମାନେ କ'ଣ କଲେ ତା ଏଇ ଯେଉଁ ନିଦରେ ଯେମିତି ଯେଉଁ ଗୋଡ଼ ହାତ ବିନ୍ଧା ହେଲେ ଯେମିତି ହୁଅନ୍ତି ଛାଟି ପିଟି ହେଲା ବେଳେ, ସେଇଭଳିଆ ସେ ଟିକେ ହେଉଥିଲା। ଆଉ ଆଜି ସକାଳେ ଯେତେବେଳେ ଉଠିଲା ଯେମିତି ତାକୁ ଛୁଇଁଲା ବେଳକୁ ତାକୁ ପୁଣି ଥରେ ଜ୍ୱର ଧରିଛି। ତ ସେଇଟା ହିଁ ମାନେ ଗୋଟେ ଛୋଟ ଛୁଆର ଦେହ ଖରାପ ହେଲା ବେଳକୁ ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବୁ ଜାଣିପାରୁନୁ। ମେଡ଼ିକାଲ ନେଇକି ଯେଉଁ ଭାବୁଛୁ, କିନ୍ତୁ ତାର ଯେଉଁ ଆଣ୍ଟିବାୟୋଟିକ୍ ଅଛି, ତ ସେଇଟାକୁ ଆଣ୍ଟିବାୟୋଟିକ୍ଟା ଆହୁରି ଆଉ ଗୋଟେ ଦୁଇ ଦିନ ଯିବ, ତ ଟ୍ରାଏ କରିବୁ ଜ୍ୱର ମେଡ଼ିସିନ ଆଉ ଆଣ୍ଟିବାୟୋଟିକ୍ ଦେବା ପାଇଁ। ଆଉ ଆଜି ଦେବୁ, ଦେଖିବା ଜ୍ୱର ତାର ନ ଛାଡ଼ିବ ଯଦି ବାଧ୍ୟ ହେଇକି ଆଉ ମେଡ଼ିକାଲକୁ ନେବାକୁ ପଡ଼ିବ ତାକୁ। ଆଉ ମେଡ଼ିକାଲକୁ ନେଇକି ଦେଖିବାକୁ କ'ଣ ହେଇଛି କ'ଣ ନାହିଁ କହିକି, କାରଣ ତା ଗୋଡ଼ ହାତ ବି ପେନ୍ ହେଉଛି, ବିନ୍ଧା ହେଉଛି କହୁଛି। ଆଉ ଏଇ ଜାଗାରେ ଦେଖିପାରୁଥିବେ ମୁସ୍କାନ ଏବେ ଏଇଠି ଖାଉଛି, ଆଉ ମାନେ କ'ଣ କହିଲେ ତାକୁ ଜ୍ୱର ଧରିଛି, ତଥାପି ସେ ବସିକି ଖାଉଛି। ଆଉ ଏଇଠି ଜ୍ୟୋତି ବନେଇ ଦେଇଛନ୍ତି ତା ପାଇଁ ବିରିୟାନୀ। ଏଇଟା କାଲି ରାତିରେ ତା ପାଇଁ ବନେଇ ଦେଇଥିଲା। ସେ କହିଲା ନାଇଁ ମୁଁ କିଛି ଖାଇବି, ମୁଁ ବିରିୟାନୀ ଖାଇବି ବିରିୟାନୀ ଖାଇବି ହଉଥିଲା। ଆଉ ମାନେ କ'ଣ କହିଲେ ଆପଣ ଜାଣିଥିବେ ଯେ ଦୋକାନକୁ ଗଲେ ଟିକେ ଅଧିକ ପଇସା ଖର୍ଚ୍ଚ ହବ, ତାପରେ ସେଥିପାଇଁ ଆମେ ଜ୍ୟୋତି କହିଲେ ନାଇଁ ଦୋକାନକୁ ଯିବା ଦରକାର ନାହିଁ, ଆଉ ତମେ ଯାଇକି ଅଳ୍ପ ଅଳ୍ପ ଜିନିଷ ଟିକେ ନେଇ ଆସ, ମୁଁ ତା ପାଇଁ ବନେଇଦେବି କହିଥିଲେ। ତ ତା ପାଇଁ ଆମେ ଖାଇନୁ, ତା ପାଇଁ ଖାଲି ବନା ହେଇଥିଲା। ଆଉ ସିଏ କାଲିକି ରାତିରେ ଖାଇଥିଲା, ବାକି କିଛି ବଳି ଯାଇଥିଲା। ଆଉ ସେଇଟା ଏବେ ଜ୍ୟୋତି ସକାଳୁ ତାକୁ ଗରମ କରିକି ତାକୁ ଏବେ ଦଉଛନ୍ତି, ସେ ଖାଉଛି। ଆଉ ଖାଇସାରିଲା ପରେ ତାକୁ ମେଡ଼ିସିନ ଦେବୁ ଆମେ, ଆଉ ଜ୍ୱରଟା ଯେମିତି ଛାଡ଼ିଯିବ ସେଇଥିପାଇଁ ମାନେ ପ୍ରଭୁଙ୍କ ପାଖରେ ପ୍ରେୟାର କରୁଛେ ଜ୍ୱରଟା ଛାଡ଼ିଯାଉ କହିକି ତାର ଜଲ୍ଦି, ଆଉ ସେ ଖୁସି ଲାଗିବ ତା ଜ୍ୱରଟା ଛାଡ଼ିଗଲେ। ତ ଗାଇସ୍ ସେଇଠି ଦେଖିପାରୁଥିବେ ଜ୍ୟୋତି ଏଇଠି ବସିଛନ୍ତି, ଆଉ ତା ଆଖିରୁ ଦେଖି ଜାଣିପାରୁଥିବେ କାନ୍ଦୁଥିଲା ସେ ସକାଳୁ ସକାଳୁ ମୁସ୍କାନ ପାଇଁ। ଆଉ ଏଇଠି ମୁସ୍କାନ ଏଇଠି ଖାଉଛି, ତା ଗୋଡ଼ରେ ଦେଖୁଛନ୍ତି ତ, ତା ଗୋଡ଼ରେ ସକ୍ସ ଗୋଟେ ପିନ୍ଧିଛି। ଆଉ ଏଇଠି ଗୋଟେ ଦେଖନ୍ତୁ ଆଣ୍ଠୁରେ, ଏପଟେ ଗୋଟେ ଏପଟେ ଗୋଟେ ଆଣ୍ଠୁରେ। ଏଇଟା କ'ଣ କହିଲେ ଗୋଡ଼ ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି କହୁଥିଲା କି ନାଇଁ, ସେଇଥିପାଇଁ ତା ଗୋଡ଼ରେ ତା ଜ୍ୟୋତି ତା ଗୋଡ଼ରେ ସେଇ ଯେଉଁ ସକ୍ସକୁ କାଟିକି ଦେଖୁନୁ ଦୁଇଟା ଗୋଟେ ବନେଇ ଦେଇଛି, ଏଇଟାରେ ପିନ୍ଧେ ଗୋଡ଼। ଏମିତି କଲେ ଗୋଡ଼ କାଟୁନି ଝିଅ ତୋତେ? ଏମିତି କଲେ ଗୋଡ଼ କାଟୁନି? ଭଲ ଲାଗୁଛି? ତ ସକାଳୁ ସକାଳୁ ସିଏ ଏବେ ଖାଉଛି, ଏଇଟା ଖାଇସାରିଲା ପରେ ସେ ମେଡ଼ିସିନ ଖାଇବ। ବିରିୟାନୀ ଆଉ ଏଇଟା ଦହି ଟିକେ ଆମ ପାଖରେ ଥିଲା, ଶିବ ଜ୍ୟୋତି ବନେଇଛ ତା ପାଇଁ କଚୁମ୍ବର ଟିକେ, ଆଉ ସେଇଟା ସେ ଖାଇବ, ରାଇତା ଯେଉଁ କହୁଛନ୍ତି ଆପଣଙ୍କର ସେଇଟା।
ଦେଖା।
ନାଇଁ।
ଖା ଟିକେ।
ନା ନା ନା, ମୁଁ ବ୍ରଶ।
ଖୁଆଇ ଦେ, ଖୁଆଇ ଦେ, ଖୁଆଇ ଦେ, ଖା ଟିକେ କହୁଛି ବୋଉକୁ। ଖାଅ ତମେ ଖାଅ ଝିଅ, ତମ ଦେହ ଭଲ ନାହିଁ ପରା, ଖାଇଦିଅ।
ଟିକେ ଖାଅ।
ହୁଁ, ମୁଁ ବ୍ରସ୍ କରିନି ଝିଅ।
ଟିକେ ଖାଅ।
ନାଇଁ ନାଇଁ।
ଖାଅ, ତମେ ଖାଅ, ତମେ ମେଡିସିନ।
ତମେ ଖାଅ, ତମେ ମେଡ଼ିସିନ ଖାଅ।
ଖାଅ ଟିକେ।
ଓହୋ, ଏବେ ତମେ ଖାଇଦିଅ ଝିଅ, ଖାଅ, ମେଡ଼ିସିନ ଖାଇବ।
ମୁଁ ଖୋଇଦେବି ହେଲା।
ନିଜେ ଏକା ସେ ଖାଇବ ପରା। ହଉ ଖାଉ ଖାଉ, ନିଜେ ଖାଉ। ଖାଇସାରିଲା ପରେ ତାକୁ ଟିକେ ମେଡ଼ିସିନ ଖୁଆଇଦେବା। ତ ଗାଇସ୍ ଏବେ ଆମେ ଯାଉଛୁ ଘରୁ ବାହାରିକି କିଛି କାମରେ। ଆଉ ମାନେ ଜ୍ୟୋତି, ଆପଣମାନେ ଯେମିତି ଜାଣିଥିବେ, ଜ୍ୟୋତି ପିନ୍ ମାନେ କ'ଣ କହିଲେ ନୂଆ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲିଛନ୍ତି ତାଙ୍କର। ଆଉ ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଲା ପରେ ନୂଆ ATM ମିଳିଛି, ତାର ପିନ୍ ବି ସେଟ୍ ହେଇନି। ଆଉ ସେଇଥିପାଇଁ ଯାଉଛୁ କିଛି ପିନ୍ ସେଟ୍ କରିବାକୁ, ତା ସହିତ କିଛି ପଇସା ବି ୱିଡ୍ର କରିବାର ଅଛି। ଆଉ ଘରୁ କହିଛନ୍ତି ମାଛ ଫାଛ ନେଇକି ଯିବା ପାଇଁ, ଆଉ ମାଛ ଟିକେ ନେଇକି ଯିବୁ, ଘରେ ଖାଇବୁ। ଆଉ ମୁସ୍କାନ ବି କାନ୍ଦୁଥିଲା ଆସିବା ପାଇଁ, କିନ୍ତୁ ଜ୍ୟୋତି ତାକୁ ବୁଝେଇ ଦେଇଛନ୍ତି, କାରଣ ଆପଣମାନେ ଜାଣିଥିବେ ସେ ମେଡ଼ିସିନ ଜଷ୍ଟ ଏବେ ଖାଇଲା ତାର ଜ୍ୱର ପାଇଁ। ଆଉ ତାକୁ ଏମିତି ବାହାରେ ବୁଲେଇବାଟା ଠିକ୍ ନାହିଁ, ବାଇଚାନ୍ସ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ ନାଇଁ କି? ତ ସେଇଥିପାଇଁ ତାକୁ ଆମେ ଆଣିନୁ। ଜ୍ୟୋତି ତାକୁ କହିଲା ମୁଁ ତୋତେ କଣ୍ଢେଇ କିଣିଦେବି, ଇଏ କିଣିଦେବି, ନହେଲେ କାନ୍ଦୁଥିଲା ଆସିବି କହି ଜିଦି କରୁଥିଲା। ତ ସେ ବୁଝିକି ସିଏ ରହିଯାଇଛି। ତ ଏବେ ଆମେ ଯାଉଛୁ, କିନ୍ତୁ ଅସୁବିଧାଟା କ'ଣ କହିଲେ, ମୋର ଆପଣମାନେ ମଝିରେ ଗୋଟେ ଭିଡ଼ିଓ ଦେଖିଥିବେ ଯେ ସେଇଥିରେ ଆମେ ପିନ୍ ସେଟ୍ କରିଥିଲୁ। ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆର ପିନ୍ ସେଟ୍ ହେଇଥିଲା, ମୋର ଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ, କିନ୍ତୁ ଜ୍ୟୋତିଙ୍କର ଅଛି ଇଣ୍ଡିଆନ୍ ବ୍ୟାଙ୍କ। ତ ସେଇଟା ମୁଁ ଇଣ୍ଡିଆନ୍ ବ୍ୟାଙ୍କର କେମିତି କ'ଣ ପିନ୍ ସେଟ୍ କରନ୍ତି ସେଇଟା ମୁଁ ଜାଣିନି। ତ ମେ ବି ସେଇ ଏକା ଟାଇପ୍ର ଯଦି ହେଇଥିବ ତ ସୁବିଧା ହେବ, ମୁଁ ବି ଶିଖିନି। ତ ଆଜି ଯାଉଛୁ ଦେଖିବା ଜ୍ୟୋତିଙ୍କର ATM pin set କରିବାକୁ ଇଣ୍ଡିଆନ୍ ବ୍ୟାଙ୍କର। ତ ସେ ଯଦି ସେମ୍ ହେଇଥିବ ତ ସୁବିଧା ହେବ, ନହେଲେ ପୁଣି ଦେଖିବାକୁ ପଡ଼ିବ କେମିତି କ'ଣ କରାହେବ କହିକି। ତ ଚାଲନ୍ତୁ ଆଗେ ଯିବା, ATMରେ ପହଞ୍ଚିବା ଆଉ ପିନ୍ ସେଟ୍ କରିବା ଜ୍ୟୋତିଙ୍କର, ଆଉ କିଛି ପଇସା ୱିଡ୍ର କରିକି ଆସିବା। କିଛି ମାଛ ଫାଛ ନେବାନି, ମାନେ କ'ଣ କହିଲେ, ସେଇ ଥରେ ଆମେ ଯାଇଥିଲୁ ହେଲା, ଥରେ ସେ ପାଖରେ ଡମଣା ପାଖରେ ଯାଇଥିଲୁ ସେ ହାଟ ଭିତରକୁ ହେଲା, ସେଇଠି ତାପରେ ଦେଖିଲୁ ଗୋଟେ ବଡ଼ ମାଛଟା ଗୋଟେ ଦେଖିଲୁ ହେଲା। ବଡ଼ ମାଛ ଦେଖି ସାରିଲା ପରେ ତାପରେ ସେଇଟା ଆଣିଲୁ ହେଲା। ମାନେ ନାଇଁ ଆଣିଲୁ ମାନେ ତାକୁ କହିଲୁ କାଟିବା ପାଇଁ ହେଲା। ତାପରେ କହିଲୁ ଭାଇ ଏଡ଼େ ବଡ଼ ମାଛ, ବଡ଼ ବଡ଼ ପିସ୍ ହବ, ଦେଖେଇଲା ବେଳକୁ ଏଡ଼ିକି ଏଡ଼ିକି, ମୁଁ ପୁରା ଏଡ଼ିକି ଏଡ଼ିକି ପିସ୍ ହେଲା। ଏଡ଼େ ବଡ଼ ମାଛରେ ଏଡ଼ିକି ଏଡ଼ିକି ପିସ୍ କେମିତି ହେଲା ମୁଁ ଜାଣିପାରିଲିନି।
କାଲିଆ।
ହଁ ପରା, ମୁଁ ତା କିଏ ଜାଣେ, ତାର ପେଟ କିନ୍ତୁ ଦେଖିବ ବହୁତ ବଡ଼ ଥିଲା ହେଲା, ଯେମିତି ଲାଗିଲା ମୁଁ ଦେଖିଲି ବଡ଼ ମାଛ ତ ପିସ୍ ଭଲ ହବ ବୋଧେ ଆଉ।
ଠକି ଦେଇଥିବ ମା। ହଁ ଯେ ଶୁଣ, ତା ପେଟରେ ଯଦି ବି ସେ ଇଏ ଥିବ, ଅଣ୍ଡା ଥିବ, ତାହେଲେ ବି ତ ଲମ୍ବା ଲମ୍ବା ହେବା କଥା ନା।
ହଁ। ଅଣ୍ଡା। ହଁ। ଆଉ ସେଇଟା ତ ମୁଁ କହୁଛି, କିନ୍ତୁ ତମେ ମାଛ ଦେଖିଥାନ୍ତ ପୁରା ମାଛ ଦେଖିଥାନ୍ତ କିନ୍ତୁ ପୁରା ଡରି ଯାଇଥାନ୍ତ।
ସିଏ ଚେଞ୍ଜ କରିଦେଇଥିବ।
ଏଇଟା ଏତେ ବଡ଼ ବଡ଼, ଏତେ ବଡ଼ ହେଇଥିଲା, ବହୁତ ମୋଟା ଥିଲା ମାଛ। ମାନେ ପିସ୍ ତମେ ତ କର ଯାହାହେଲେ ବି ଏଡ଼ିକିଟେ ପିସ୍ ଖଣ୍ଡେ ହେଇଥାନ୍ତା, ମଝି ପିସ୍, ପେଟ ପିସ୍ ସବୁ ଏଡ଼େ ଏଡ଼େ ହେଇଥାନ୍ତା ହେଲା। ଆମେ ଖାଇଲା ବେଳେ ଏଡ଼ିକି ଏଡ଼ିକି ବାହାରିଲା, ଏତେ ଛୋଟ ଛୋଟ କେମିତି ହେଲା ମୁଁ କିଛି ବୁଝିପାରିଲିନି। ଏବେ ଆମେ ଜଷ୍ଟ ATMରେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ଦେଖିପାରୁଥିବେ ଇଣ୍ଡିଆନ୍ ବ୍ୟାଙ୍କର ATMଟା ଏଇଟା, ଆଉ ଉପରେ ବ୍ୟାଙ୍କ ଅଛି, ଯେମିତି ଆପଣ ଆଗରୁ ଦେଖିଥିବେ ଆଗର ଭିଡ଼ିଓରେ। ଆଉ ଜ୍ୟୋତି ଏବେ ଛିଡ଼ା ହେଇଛନ୍ତି, ଜଣେ ଭାଇ ଭିତରକୁ ଯାଇଛନ୍ତି, ଆଉ ସେ ଭାଇ ଆସିଲେ ଏବେ ଆମେ ଏବେ ଯିବୁ। ଠେଲ ବଳ ନଥିଲା ଭଳିଆ ଠେଲୁଛ ନା, ବଳ ନାହିଁ। ସେଇଟା କୁଆଡ଼େ? ସେଇଟା ପାସବୁକ୍ର ନିଅ ଧର।
ଏଇଟା କଣ?
ଏଇଟା ପାସବୁକ୍ ପାଇଁ ଦିଅ ମୋତେ ଭିଡ଼ିଓଟା।
ପକେଟରେ ଅଛି ପାଉନ।
ତମେ ବି ସାମ୍ନା କରିପାରୁନ।
ତୁମ ମୋବାଇଲ ଖସୁଛି, କେତେବେଳେ ପଡ଼ିଯିବ ଜାଣିବ।
ତ ଏବେ ପିନ୍ଟା ସେଟ୍ କରିବା। ଆମେ ଯାଇଥିଲୁ ATMକୁ, ତ ଅସୁବିଧା ହେଲା କ'ଣ କହିଲେ, ମୁଁ ଯେତେବେଳେ ପିନ୍ ସେଟ୍ କରିଥିଲି ମୋ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ମୁଁ ଜାଣିଥିଲି କିଛି ଅଲଗା ଇସ୍ୟୁ ହେବ। ଆଉ ଜ୍ୟୋତିଙ୍କର ଯେତେବେଳେ ଆମେ ପିନ୍ ସେଟ୍ କଲୁ, ଆଉ ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହେଲା କ'ଣ କହିଲେ, ତାଙ୍କର ଆକାଉଣ୍ଟ ନମ୍ବରଟା ମାଗିଲା, ତ ଆମେ ସାଙ୍ଗରେ ATM ବି ସରି ATM କହୁଛି, ଆମେ ତାର ପାସବୁକ୍ ଆମେ ନେଇନଥିଲୁ, ଆଉ ପାସବୁକ୍ ନେଇନଥିଲୁ କହି ପ୍ରୋବ୍ଲେମ୍ ହେଇଗଲା, ତ ପିନ୍ ସେଟ୍ ଆମେ କରିପାରିଲୁନି। ଆଉ ଜ୍ୟୋତିଙ୍କ ମନ ଭାରି ଦୁଃଖ। ତ ଇୟା ତାକୁ ମୁଁ କହିଲି ନେଇଥାଉ ପାସବୁକ୍ କହିକି,
ଗଲୁ ନେଇଥାଉ ପାସବୁକ୍ କହିଲ, ତମେ କହିଲ ଖାଲି ATM ଟା ଧରିଥାଅ, କିଛି ଦରକାର ନାହିଁ।
ଆଉ କହିଲେ ଦେଖ, ମୁଁ ଯେତେବେଳେ ମୋର ପିନ୍ ସେଟ୍ କରିଥିଲି ନୂଆ ସେଇ ଟାଇମ୍ରେ ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେଇଥିରେ ମୋତେ ପିନ୍ ମାଗିଲେ, ମାନେ ପାସବୁକ୍ ଆକାଉଣ୍ଟ ନମ୍ବର କିଛି ମାଗିନଥିଲା। ଆଉ ୟାର ଆକାଉଣ୍ଟ ନମ୍ବର ମାଗିବ ବୋଲି କିଏ ଜାଣିଥିବ ଇଣ୍ଡିଆନ୍ ବ୍ୟାଙ୍କରେ, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଇଥିଲା। ଆଉ ତାପରେ ତାର ଯେମିତି ହେଲାନି, ମୁଁ କିଛିଟା ପଇସା ଏମିତି ଦେଖିପାରୁଥିବେ, ମୁଁ କିଛିଟା ପଇସା ୱିଡ୍ର କଲି ମୋ ATMରୁ। ତାପରେ ଏବେ ଆମେ ଯାଉଛୁ, ମାନେ ଘରକୁ ଯାଉଛୁ। ଆଉ ଜ୍ୟୋତି ଏଇଠି ଅଲରେଡ଼ି କିଣି ସାରିଛନ୍ତି ମାଛ, ଦେଖିପାରୁଥିବେ। ଆଉ ମାଛ କିଣି ସାରିଛୁ ଆମେ, ମାଛ କିଣିକି ଏବେ ଘରକୁ ଯାଉଛୁ। ଆଉ ଆଉଥରେ କେତେବେଳେ ଆସିକି ତାଙ୍କର ପିନ୍ଟା ସେଟ୍ କରିଦେବୁ ଭାବୁଛୁ। ତ ଚାଲୁ ଯିବା ଏବେ ଘରକୁ ପଳେଇବା, ଆଉ କ'ଣ କରିବା ନାଇଁ କି? ସେଇ ଜାଗା ଦେଖିପାରୁଥିବେ ଆମେ ମାଛକୁ ନେଇ ଆସିଥିଲୁ। ଏଇଟା ଆମର ଟୋଟାଲ ଆସିଛି କିଲେ 700। ଆଉ ଏଇ ଜାଗାରେ ମମି ତାକୁ ଧୋଉଛନ୍ତି, ଧୋଇ ସାରିଲା ପରେ ମାଛ ବନାଇବା ପାଇଁ ଏଇଠି ଜ୍ୟୋତି ରେଡ଼ି ହେଇକି ଅଛନ୍ତି। କିନ୍ତୁ ଭଜା ଭଜି ବୋଧେ ମମି କରିବ। ମମି ତମେ ଭାଜିବ ନା ଜ୍ୟୋତି ଭାଜିବ? ଏଇ ଟିକେ ତମେ ଭାଜିବ ମାଛ?
ମତେ ଆସୁନି ଭାଜିବା।
ହଁ।
ମୁଁ ଭାଜିବି ଆଉ।
ହଁ, ମମି ଭାଜିଦେବେ, ମମି ଭାଜିଦେବେ। ଆଉ ଇଏ ଦେଖେ, ଇଏ ବି ଆସି, ଏ ତତେ ତୋର ଜ୍ୱର ହେଇଛି ପରା, ତୁ କାହିଁ ଏମିତି ହଉଛୁ ଝିଅ?
ଏ ଝିଅ ଖେଳ।
ହଁ।
ବଡ ମାଛଟା ଦେଖିନ?
ହଁ, ଅଣ୍ଡା ନଥିଲା, କିନ୍ତୁ ଅଣ୍ଡାବାଲା କହିଲା, ଅଣ୍ଡାବାଲା ମାଛ ଆମକୁ ମାନେ କଣ କହିଲେ, ସେ ଏବେ ଯେମିତି ଆମେ ଚିକେନ ରେଟ୍ ଟିକେ କମିଯାଇଛି, ଏ ଯୋଉ ବାର୍ଡ ଫ୍ଲୁ କହୁଛନ୍ତି ସେଇଥିପାଇଁ। ଆଉ ମାଛ ଦୋକାନ ଏତେ ଭିଡ଼ ଯେ ମାନେ ଚିକେନ ଯୋଉଟା ମଞ୍ଜି ବାଲା ମାଛ ଯୋଉଟା ଆପଣ ଆଣିବେ, ମଞ୍ଜି ବାଲା କହୁଛନ୍ତି 220, ଆଉ ଯୋଉଠି ବିନା ମଞ୍ଜି ବାଲା ଯଦି ଆପଣ ମାଛ ଆଣିବେ ତାହେଲେ 240 ଟଙ୍କା କହୁଛନ୍ତି ସେ ମାଛ। ତ ଆମେ ବିନା ମଞ୍ଜି ବାଲା ହିଁ ଆଣିଲୁ, କାରଣ ମଞ୍ଜି ବାଲା ଆଣିଲେ ଟିକେ ଲସ୍ରେ ପଡ଼ିବ। କାରଣ ମମି, ଏ ଯୋଉ ମଞ୍ଜି ବାଲା ଆଣିଲେ ଲସ୍ କ'ଣ ପାଇଁ ହେଉଛି?
ଏ ମଞ୍ଜି ବାଲା ବି ଏତେ ଟେଷ୍ଟ ନାହିଁ ଆଉ।
ଓ, ସେଇଥିପାଇଁ କମ୍ ପଇସା ନାଇଁ?
ହୁଁ।
ମଞ୍ଜି ହେଇଥିଲେ ଟେଷ୍ଟ ହଉନି ବୋଧେ, ସେଥିପାଇଁ 220 ଟଙ୍କା କରୁଛନ୍ତି।
ଆଉ ଯୋଉଟା ମଞ୍ଜି ବାଲା, ବିନା ମଞ୍ଜି ବାଲା, ସେଇଟା 240 କହୁଛନ୍ତି।
240। ମଞ୍ଜି ହେଇଥିଲେ ଆଉ ତାର ଟେଷ୍ଟ କଣ ଭଲ ହବ?
ଆଉ ଭଲ ଲାଗୁନି ନାଇଁ, ଆଉ ସେଇଥିପାଇଁ। ଆଉ ତ ଏଇ ଜାଗାରେ ଦେଖିପାରୁଥିବେ, ମୁସ୍କାନର ଦେହ ଭଲ ନାହିଁ, ତାକୁ ଯେତେ ପାଣିରେ ଖେଳିବାକୁ ମନା କଲେ ବି ସିଏ ବି ଧୋଉଛି ଜେଜେମା ସହିତ ତାର।
ରହିଥା ଝିଅ।
ତୁ ଧୋଇ ଜାଣୁଛୁ ଝିଅ, ଖାଲି ପକେଇ ଦଉଛୁ। ଆଉ ମାଛ ପିତା ବି ଆଣିଥିଲି ମମି, ଦେଖିଲ?
ଦେଖିନି।
ଏଇଠି ଏଇଠି କାଇବା, ଏଇଟା ତ ଦରିଟା।
ପୁରା ଉପରେ ଥିଲା ମାଛ।
ଏଇ ୟା ଭିତରେ ଥିଲା, କାଢିଛ କି?
ଏଇଟା।
ତ ମାଛ ପିତା ବି ଅଣା ହେଇଛି। ମାଛ ପିତା ମାନେ କଣ କଲେ, ତା ଭିତରେ ଯୋଉ ମାଛ ଭିତରେ ଯୋଉ ପିତାଟା ରହୁନି, ସେଇଟା ବଢିଆ ଲାଗେ ଖାଇବାକୁ, ମସ୍ତ ଲାଗେ ସେଇଟା ପିତାଟାକୁ। ମାନେ କଣ କଲେ, ତେଲ ମାନେ ତେଲ ବାହାରିବ, ସେଥିରେ ଟିକେ ମଞ୍ଜି ମଞ୍ଜି ଟାଇପର ହେଇଥିବ, ସେଇଟା ଭାତରେ ଖାଇବେ, ଓହୋ କି ଟେଷ୍ଟ ଭାଇ କୁହନି। ମାନେ ପିତା ଲାଗେ କିନ୍ତୁ ବଢିଆ ଟେଷ୍ଟ। ମୁସ୍କାନ, ମାଛ ପିତା ଖାଇବୁ ଝିଅ? ଏ ଦେଖେ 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 ଦେଖେ, ଆଖି ସହିତ କେମିତି ଲାଗୁଛି ମାଛ ଆଖି ସହିତ କାମୁଡ଼ି ଦବ ଯେ ଜାଣୁଥିବୁ। ତ ଆମେ ଏଠି କଣ କଲେ, ଆମେ ଯେତେବେଳେ ଗଲୁ, ଆମକୁ ଦରକାର ଥିଲା 16 ପିସ୍। ମାନେ ଆମ ଘରେ ଟୋଟାଲ ଅଛୁ 8 ଜଣ ଅଛୁ, ତ ଜଣକୁ 2ଟା ଲେଖା ଆମେ ଭାବିଥିଲୁ 2ଟା ଲେଖା କରିବୁ କହିକି। ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇ 16 ପିସ୍ କର। ଏମିତି ଓଜନ ବିଷୟରେ କିଛି କହିନଥିଲି, କାରଣ ଆମ ଘରେ ହିସାବରେ ଆମେ 2ଟା ଲେଖା ଖାଇବୁ କହିକି ଡିସାଇଡ୍ କରି ଯାଇଥିଲୁ ଆଗରୁ। ଆଉ କିନ୍ତୁ ସିଏ ଯେତେବେଳେ ଗୋଟେ ଓଜନ କଲା, ତ ଆସିଲା କିଲେ 700 ଆସିଲା। ଆଉ ସିଏ ଆଉ ଡାଇରେକ୍ଟ କାଟିଦେଲା। ଆଉ କେତେଟା ପିସ୍ ବି ଆମେ ଜାଣିନୁ, ଏଇଠି ମମି ଏବେ ଗଣିକି କହିବେ। ଆଉ ବାକି ମୁଣ୍ଡଟାକୁ ସେମାନେ ସେପାରେଟ୍ କରିଦିଅନ୍ତି, ବାକି ମୁଣ୍ଡକୁ ଛାଡ଼ିକି 16 ପିସ୍ ଦରକାର ନାଇଁ କି? ଆଉ ଯଦି ମୁଣ୍ଡ ଯଦି ମିଶେଇକି ଯଦି 16 ପିସ୍ ହଉଛି, ତ ସେଇଥିରେ ବି କିଛି ଇସ୍ୟୁ ନାହିଁ। କେହି କିନ୍ତୁ ଗଣିକି ବା କାଟିନି, ତ କେତେଟା କ'ଣ ଦେଇଛି ସେଇଟା ବି ଆମେ ଜାଣିନୁ। ଏବେ ମମି କାଟ ଏବେ ଏଇ ଯୋଉ ଦଉଛନ୍ତି, ତ ଏବେ ଜଣା ପଡ଼ିପାରିବ କେତେଟା ପିସ୍ କ'ଣ ଆସିଛି। ସେଇ ହିସାବରେ ଆମେ ଡିଭାଇଡ୍ କରିବୁ। ଯଦି ଏକ୍ସଟ୍ରା ଆସିଥିବ 4ଟା 5ଟା କି 2ଟା 3ଟା ଏକ୍ସଟ୍ରା ହେଇଥିଲେ, ସେଇଟା ମୁଁ ଖାଇଦେବି। ଆଉ
Yummy, yummy.
ଏଇ ତୋ ପାଇଁ ହେଇ ଦେଖେ, ତୋ ପାଇଁ ଏଇଟା ପେଟ ପିସ୍ ଯିବ ଏଇଟା, ତୁ ଏଇଟା ଖାଇବୁ। ବୋଉ ତତେ ଏଇଟା ଖୁଆଇଦବ ପେଟ ପିସ୍। ତୁ ତ ଇଏ ଖାଇପାରିବୁନି ଏଇଟା।
ମୁସ୍କାନକୁ ପେଟ ପିସ୍ ଏକା ଦେବ।
ହଁ, ପେଟ ପିସ୍ ମୁସ୍କାନକୁ ଦବ। ଆଉ ତୋଫାନ ଭାଇ ପେଟ ପିସ୍ ଯଦି ଖାଇବେ ଖାଇବେ। ପେଟ ପିସ୍ କେତେଟା ଆସିଛି ମମି? 2ଟା ଏକା ହେଇଥିବ କି?
ଆଉ ଅଛି ନା
କିଛି ନାହିଁ, ଏଇଟା କର, କିଛି ନାହିଁ।
ଏଇଟା ନା।
ତ ମମି ସବୁବେଳେ ଭିଡ଼ିଓରେ ଆସିବାକୁ ଲାଜ କରନ୍ତି, ଆଜି କିନ୍ତୁ ଫାଇନାଲି ମୁଁ ମମିକୁ ଭିଡ଼ିଓରେ ନେଇ ଆସିଛି। ତଥାପି ବି ମମି କହୁଛନ୍ତି ଏ ରହ ରହ, କ'ଣ ପାଇଁ ଭିଡ଼ିଓ କରୁଛୁ ମୋତେ କହୁଥିଲେ। ମୁଁ କହିଲି ରୁହ ବା, ସବୁବେଳେ ସମସ୍ତେ। ଆଉ ଜଣେ ଭାଇ ବି କମେଣ୍ଟ ଦେଇଥିଲେ, ମାନେ ତମ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଭିଡ଼ିଓ କର କହିକି, ତ ସେଥିପାଇଁ ମୁଁ ମମିକୁ ବି ସାମ୍ନାକୁ ଟିକେ ନେଇ ଆସିଲି। ଫ୍ୟାମିଲି ଲୋକକୁ ଦେଖିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ବ୍ଲଗ୍ ଭିଡ଼ିଓ କରୁଛୁ ମାନେ ସମସ୍ତେ ଫ୍ୟାମିଲିରେ ଆସିବା ଦରକାର। ଆଉ ଆମେ ଟିକେ ଜ୍ୟୋତି ଆସୁଥିବେ, ମୁଁ ଆସୁଥିବି, ମୁସ୍କାନ ଆସୁଥିବ, ସେତିକି ଆମେ 3 ଜଣ ଆସି କଲା। ଟୋଟାଲ ଫ୍ୟାମିଲିରେ ଆମେ ଯେତେ ଜଣ ଅଛୁ, ତ ସେଇଟା ଆସିଲେ ବଢ଼ିଆ ଲାଗେ।
ଏ ଝିଅ।
ହେ ଦେଖନ୍ତୁ, ଏଇଟା ହେଉଛି ମାଛ ପିତାଟା, ମୁସ୍କାନ ଧରିଛି, କୋଉ ଭଳିଆ ଦେଖାଯାଉଛି। ତାକୁ ଟିକେ ଚଟେଇ ଦବ ବନେଇକି, ତାହେଲେ ସେ ପୁରା କେମିତି ହେଇଯିବ। ଆଉ ମାଛ ଧୋଇବାଟା ସରିଗଲା। ମମି ମାଛ ଗଣୁଛନ୍ତି କେତେଟା ପିସ୍। ଆମେ ଯେମିତି 16ଟା ଏକ୍ସପେକ୍ଟ କରିଥିଲୁ, ଆଉ ଦେଖିବା କେତେଟା କ'ଣ ବାହାରୁଛି। ତ ଯାହା ଦେଖିପାରୁଥିବେ, ମୁସ୍କାନ ତ ଦୁଷ୍ଟ ଚଲେଇଛି ତାର।
9, 10, 11, 13, 14, 15, 16, 17,
ବାବା ଆଜି ଛାଡ଼ି
19ଟା, 19ଟା, 20 20।
କେତେଟା? ଓ, 20ଟା ପିସ୍ କରିଛି ସେ ତାହେଲେ ନାଇଁ କି? 20ଟା ପିସ୍ କରିଛି କହିଲେ, 20ଟା ପିସ୍ କରିଛି ମା। ତ ଗାଇସ୍, ଆପଣମାନେ ଯେମିତି ଦେଖିଲେ, ମାନେ ଆମେ 16ଟା ପିସ୍ କରିଥିଲୁ, ସେ 20ଟା ପିସ୍ କରିଦେଇଛି। ଆଉ ବାକି 4ଟା ପିସ୍ ଏକ୍ସଟ୍ରା ବଳୁଛି, ଯେମିତି ମୁଁ କହିଥିଲି ଖାଇବି କହିକି, ସେଟା ମୁଁ ଖାଇଦେବି।
ପେଟ ପିସ୍ ଖାଇ
ଆଉ ମୁସ୍କାନ ପାଡ୍ରି, ମୁସ୍କାନ ପାଡ୍ରି, ମୁସ୍କାନ ପାଡ୍ରି,
ନା ପାରିନି। ବାବା ପାଦ୍ରି, ବାବା ପାଦ୍ରି, ବାବା ପାଦ୍ରି, ବାବା ପାଦ୍ରି,
ତ ବୋଉ ପାଡ୍ରି, ଜ୍ୟୋତିନା ପାଡ୍ରି, ଜ୍ୟୋତିନା ପାଡ୍ରି, ଜ୍ୟୋତିନା ପାଡ୍ରି, ଜ୍ୟୋତିନା ପାଡ୍ରି।
ବାବା ପାଦ୍ରି, ବାବା ପାଦ୍ରି, ବଳେ ପାଦ୍ରି, ବଳେ ପାଦ୍ରି।
ହେଇ ହେଇଲୋ ମାଉସୀ, ହେଇ ହେଇଲୋ ମାଉସୀ, ହେଇ ହେଇଲୋ ମାଉସୀ, ଆସିଗଲା ଆପଣଙ୍କ ଘରକୁ ପାଡୁରି ଝିଅ, ପାଡୁରି ଝିଅ, ପାଡୁରି ଝିଅ, ଜାନା ଜାନା, ଜ୍ୟୋତିନା, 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 ଜ୍ୟୋତିନା।
ମାରିବି ଗୋଟେ।
ଏଇ କାହିଁ ଚିମୁଡୁଛୁ? ଏଇ ଦେଖେ ଦେଖେ, ଏଇ ଏଇ।
ନିଜେ।
ମତେ କହୁଛୁ।
ଓହୋ, ଓ ମାରିଦେଲା ମାରିଦେଲା।
ରାତି ସାରା ଖାଲି ଢ ଢା, ଯେତେବେଳେ ଦେଖିଲେ ଚାଲିଲି,
କ'ଣ
ଯେତେବେଳେ ଦେଖିଲେ ବାଡୁଛି।
ମାରିବି ଜାଣିଛ? ଏଇ ଝାଡ଼ୁରେ ଏକା ତମକୁ ମାରିବି। ଅନଉଛ ମତେ? ହଁ,
ଆଉ ମତେ କହୁଛ।
ତମେ ମତେ ମାରିପାରିବ ସେ ଝାଡ଼ୁରେ? ହଁ, ତମେ ହାତ ବି ଉଠେଇ ପାରିବନି। ଦେଖେ ବାଜିବ। ଓହୋ, ଏଇ ସତରେ ମାରୁଛୁ ଗାଲ, ଭିଡ଼ିଓ କରୁଛି, ଦେଖେଇଦେବି ସମସ୍ତଙ୍କୁ। ତମେ ମା ଝିଅ ମିଶିକି ମତେ ମାରିଦବ ମତେ ଲାଗୁଛି। ଓହୋ, ଏଇ ତ ପାଡ୍ରି ବୋଉ, ପାଡ୍ରି ଝିଅ। ସେଇ ଜାଗାରେ ଦେଖିପାରୁଥିବେ ଆମର ଶିଳପୁଆ ୟୁଜ୍ କରାହେଉଛି ମାଛ, ମାନେ କ'ଣ କହିଲ, ଏଇ ଯେଉଁ ସୋରିଷ ମସଲା ଦେଇକି ଯେଉଁ ମାଛ କରାଯାଏ ନା, ମସ୍ତ ଲାଗେ ଖାଇବା ପାଇଁ। ଆଉ ଆମର ଗ୍ରାଇଣ୍ଡର ମମି ୟୁଜ୍ କରୁନାହାନ୍ତି, ଆମର ଆଗରୁ ଅଛି। ଯେଉଁମାନେ କି ଆଗରୁ ସବୁ ଏଇ ଜିନିଷଟା ୟୁଜ୍ ହେଉଥିଲା ଯେତେବେଳେ ଗ୍ରାଇଣ୍ଡର ନଥିଲା, ସେଇ ଜିନିଷଟା ଏବେ ବି ଆମର ୟୁଜ୍ ହେଉଛି। ଆଉ ଏଇଥିରେ ସୋରିଷ ମସଲା କରିକି ଯେତେବେଳେ ମାଛଟା କରାଯିବ ନା, ପୁରା ଅଲଗା ପ୍ରକାର ଟେଷ୍ଟ ଆସେ, ନାଇଁ କି ମମି? ଗ୍ରାଇଣ୍ଡର କଲେ କ'ଣ ପୁରା ଇଏ ହେଇଯାଏ ନା କ'ଣ?
ହୁଁ, ଚୁନା ହେଇଯାଏ ବେଶୀ ଆଉ।
ଓ, ବେଶୀ ଚୁନା ହେଇଯାଏ ନାଇଁ? ତ ସେଇଥିପାଇଁକା ବେଶୀ ଚୁନା ନ ହେବା ପାଇଁ ଆମର ୟୁଜ୍ କରାହେଉଛି ଏଇଠି ଶିଳପୁଆ। ଆଉ ମମି ବାଟିକି ଏବେ ମସଲା ତିଆରି କରିବେ ଆଉ ବନେଇବେ ମାଛ ଗୋଟେ। ଆଉ ଖଟା ବି ଅଛି ଆମର। ଓ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆଉ ସୋରିଷ ମସଲା ଦେଇକି ମାଛ କଲାବେଳୁ ପାଟିରୁ ଲାଳ ବୋହି ଯାଉଛି ମୋର ପୁରା। ଆଉ ଏ ତୁ କ'ଣ ସବୁବେଳେ ଆସି ବସି ପଡୁଛୁ ଏଇଠି? ହଁ,
ରାଗ ହବ, ରାଗ ହବ। ଲଙ୍କା ପଡିଛି ଝିଅ।
କିଛି ହବନି।
ତତେ ତ କିଛି ହଉନି। ଆଉ
ଯେହେତୁ ମାରିଦା ବେଲ
ଆଣିଲା ଆଣିଲା।
ତ ଏଇ ଜାଗାରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନା ହଉଛି। ଏ ମୁସ୍କାନ, ବାପରେ, ମୋ ଝିଅ ବି ଲାଗି ପଡିଛି ଦେଖୁନୁ ବନେଇବାରେ।
ହେ, ତଳେ ପଡିଯିବ ଦେଖିଲୁ।
ଦେଖେ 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 ଦେଖେ, ଛାଡ଼େ, ଏବେ ଜେଜେମା କରିବ, ଛାଡ଼େ ଦେ।
ମତେ ହାତ ଧରିକି
ହାତ ଧରିକିନି ହାତ ଚାପି ହେଇଯିବ ତୁମର, ଜାଣୁଛୁ।
ହେଇଗଲା।
ମା ଜେଜେମା ସହିତ ପୁରା ଲାଗି ପଡୁଛି ମୋ ଝିଅ ପୁରା ତା ଜେଜେମା ସହିତ ଇଏ କରିବାରେ। ତ ମୁଁ ପଳେଇ ଆସିଲି ଖଟରୁ ଭିଡ଼ିଓ କରିବି।
ଏ ଝିଅ, ଲଙ୍କା ପୋଡ଼ିବ 2 ଦିନ ଯାକ, ଜାଣିନୁ?
ଏ ଲଙ୍କା ଲୋ, ହାତ ପୋଡ଼ିବ। ଏ
କଞ୍ଚା ଲଙ୍କା ଝିଅ, ହାତ ପୋଡ଼ିବ। ତୁ କ'ଣ ପାଇଁ ସେଥିରେ ହାତ ମାରୁଛୁ? ଜେଜେମା କରୁଛି ପରା।
ଚାଲ ଚାଲ ଚାଲ, ଏଟା ହାତ ହବନି। ଏ ଲଙ୍କା ଦେଖ।
ତ ଏଇ ଜାଗାରେ ଦେଖିପାରୁଥିବେ ମମି କୋଉ ବଢିଆ ବାଟୁଛନ୍ତି।
ହାତ ପୋଡ଼ିଦବ ଝିଅ, ଲଙ୍କା ହେଇଛି।
ସରିଲାଣି, ମମି ମସଲା ବାଟିଦେଲେ। ଏଇ ଜାଗାରେ ଦେଖିପାରୁଥିବେ ଆମ ମସଲାଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ସେପଟେ ଜ୍ୟୋତି କରୁଛନ୍ତି, ମାଛ ଭାଜୁଛନ୍ତି। ଆଉ ମାଛ ତ ଏଇ ଜାଗାରେ ଦେଖିପାରୁଥିବେ ଜ୍ୟୋତି ଭାଜୁଛନ୍ତି ମାଛ, କେତେ ଡରି ଡରି ଛିଟକୁଛି କଣ,
ଆଉ
ପୁରା ଡରି ଡରି ସେ ମାଛ ଭାଜୁଛନ୍ତି। ତା ମୁହଁକୁ ଦେଖିପାରୁଥିବେ କେତେ ଦୂରରୁ। ଏ ପଡିଲା ପଡିଲା ପଡିଲା। ଏ
ଉଠେଇ ହବନି ଆଉ ଲାଗିଯାଉଛି।
ତ ଜାଗାରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛଟାକୁ ଭଜା ଚାଲିଛି। କଣ ଏତେ ଡରୁଛ?
ଡର ଲାଗୁନି? ତେଲ କେମିତି ଛିଟକୁଛି ଜାଣିଛୁ? ସେଇଥିପାଇଁ ମୁଁ କରୁନାହିଁ ଆଉ।
ଜ୍ୟୋତିଙ୍କ ଭୟ ଟିକେ ଦେଖନ୍ତୁ।
ଦେଖ, ଏମିତି ଲାଗିଗଲେ ମୁଁ ଜାଣିଦେବି କରିବି। କଣ କରିବି?
ଧୀରେ ଧୀରେ କରି ଓଲଟାଅ, ଆଉ କଣ କରିବ। ସୋରିଷ ମସଲା ଦେଇକି ମାଛ ବନାଉଛି, କେତେ ସୁନ୍ଦର ବନା ହେଇଛି।
ଲୁଣ ଦେଖିବ।
ଏଇଟା ଟିକେ ରଖିଦେଇଛି, ପରେ ଦେଇଦେବି।
ଆଉ ଜ୍ୟୋତି ଆଉ ମମି ଦି ଜଣ ଯାକ ମିଶିକି ବନେଇଛନ୍ତି। ଯେମିତି ଦେଖୁଥିଲେ ମମି ଏଇ ଯୋଉ ମସଲା ଯେମିତି ବାଟିଲେ ଯାଇକି ବେସରରେ, ଆଉ ଜ୍ୟୋତି ତାଙ୍କର ବନଉଛନ୍ତି ମିଶିକି। ଆଉ ମମି ବି ପୁରା ବହୁତ ବଡ଼ ହେଲ୍ପ କରିଛନ୍ତି, thank you. ଆଉ ଦେଖୁଥିବେ କେତେ ସୁନ୍ଦର ଭାବରେ ତିଆରି ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ତ ଆମେ ଖାଇବୁ, ସେ ଖାଇବା ବି ଆପଣଙ୍କୁ ଦେଖେଇବୁ।
ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆପଣଙ୍କ ନିଶ୍ଚୟ ଟ୍ରାଏ କରନ୍ତୁ। ସବୁବେଳେ ଗ୍ରାଇଣ୍ଡର କରନ୍ତୁନି, ଆପଣ ଶିଳ ପୁଆରେ କରନ୍ତୁ, ଟିକେ କଷ୍ଟ କରନ୍ତୁ, ତ ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ। କିଏ କ'ଣ ଭିଡ଼ିଓ ଛାଡ଼ିଦେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ସର୍ଟ ଭିଡ଼ିଓରେ ମାନେ ମୁଁ ବି ସର୍ଟ ଭିଡ଼ିଓ ଜାଣିକି ଛାଡ଼ୁଛି, କାହିଁକି କହିଲେ ମୋତେ ସମସ୍ତେ କହୁଛନ୍ତି ସର୍ଟ ଭିଡ଼ିଓ ଛାଡ଼େ, ଅଧିକ ସବସ୍କ୍ରାଇବର ଆଇବ, ଏମିତି ଆସିବ, ସେମିତି ଆସିବ। ଆରେ ସେ ସର୍ଟ ଭିଡ଼ିଓ ହେଲେ ଆପଣ ଜାଣୁଛନ୍ତି କ'ଣ, ଏମିତି କିଏ ଟିକେ ଡ୍ୟାନ୍ସ କରିଦେଉଛି, ଆପଣ ସବସ୍କ୍ରାଇବ୍ କରିଦେଉଛନ୍ତି, ସେଇଟା ଗୋଟେ ଭଲ ହେଉଛି କି? ଆମେ ଏତେ କଷ୍ଟ କରୁଛୁ, ସବସ୍କ୍ରାଇବ୍ ମାନେ ଭିଡ଼ିଓ କରୁଛୁ ଆପଣଙ୍କ ପାଇଁ, ତ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ସେଇ ପର୍ଯ୍ୟନ୍ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।